ଜ୍ୱର କିନ୍ତୁ ଆସିବ ଯଦି ତୁମକୁ, ଯଦି କାହାକୁ ଆସିବ 3 ଦିନ।
ବାନ୍ ମତେ ଆଉ କିଛି ହବନି, ମୃତ୍ୟୁ ଆଉ ମତେ ହବନି, ଜାଣିଛୁ। ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଛନ୍ତି ତ, ଆପଣମାନେ ସମସ୍ତେ ତ ଭ୍ୟାକ୍ସିନ୍ ନେଇଯାଇଛନ୍ତି, ବଟ୍ ଆମ ଫ୍ୟାମିଲି କେହି ବି ଭ୍ୟାକ୍ସିନ୍ ନେଇନେ। ପୁରା ଡରିକି, ଗୀତା ତାର ଡରିକି ଆରଥର ଭ୍ୟାକ୍ସିନ୍ ନେବା ପାଇଁ ଯାଇଥିଲା, କିନ୍ତୁ ବୁକ୍ କରିପାରିନଥିଲା।
ମୁଁ ଡରି ନଥିଲି, ସେଟା ହେଲା ମୋର ବୁକ୍ ହେଇନଥିଲା।
ବୁକ୍ ହେଇନଥିଲା।
ଆଜି ପୁଣି କରିବି।
ତ ମୁଁ ବି ନେଇନଥିଲି, ତ ମୁଁ ଆଜି ବୁକ୍ କରିବି, ଦେଖିବା କ'ଣ ହଉଛି, ବୁକ୍ ହଉଛି କି ନାହିଁ। ତ ଯାହା ମୁଁ ଟିକେ ଜାଣିତେ ପାଇଛି ଯେ 12ଟା ବାଜତେ 10 ମିନିଟ୍ ଥିବ, ବୁକ୍ କରିବା ପାଇଁ ପଡ଼ିବ। ତ ମୁଁ 3 ମାସ ଆଗରୁ ବି ଥରେ ବୁକ୍ କରିଥିଲି, ହେଲାନି। ତ ମୁଁ ସେଇଦିନଠୁ ବୁକ୍ କରିନଥିଲି। ମୁଁ ଭାବିଲି କିଛି ହବନି ବୋଧେ କରୋନା ହେରିକା, କିନ୍ତୁ ଏମାନେ ଯେମିତିକା ମୋ ଉପରେ ପାଟି କରୁଛନ୍ତି ଗୀତା ହେରିକା, ତ ଡରଉଛନ୍ତି।
ପଇସା ଦେଇକି ନବ।
ଆଉ ଯେ ଜ୍ୱର ମୋର ହବ?
ଜ୍ୱର ଏନେ ଜ୍ୱର ଛାଡିବନି ନା କିଛି।
ସେ
ଜ୍ୱର ସମସ୍ତଙ୍କୁ ହଉନାହିଁ।
କମେଣ୍ଟ ବକ୍ସରେ ବା କମେଣ୍ଟ କରୁଛନ୍ତି ଜ୍ୱର ପୁରା ଟୋଟାଲ ତଳେ ପଡୁଛି।
ଜ୍ୱର ସମସ୍ତଙ୍କୁ ହବନି।
ଆଉ ଯେ ବେଲା ତାଟିଆ ହେରିକା ବି ଲାଗି ଯାଉଛି।
ଆଁ?
ବେଲା ତାଟିଆ ଦେହରେ ଲାଗି ଯାଉଛି।
ନା।
ନା, ଲାଗୁନି ନା? ତୁ ନ୍ୟୁଜରେ ଦେଖିଛୁ ନା କୋଟି ଦେଖିନୁ?
ମୁଁ ଜାଣିନାହିଁ ତ।
ବେଲା ତାଟିଆ, ଚାମୁଚ ଫାମୁଚ ସବୁ ଲାଗି ଯାଉଛି।
କାଇଁ?
ସେଇ ଇଞ୍ଜେକ୍ସନ ନେଲା ବେଳକୁ।
ବେଲା ତାଟିଆ ନେଇକି ଯାଉଛୁ? ଦେଖିବା, ମାମୁଁ ନେଇଛନ୍ତି ବେଲା ତାଟିଆ ନେଇକି ଯାଉନ।
କମେଣ୍ଟ ବକ୍ସରେ ପୁରା ଆରଥର ଯେତେ ହେଇଛି ତୋର ଯେ ନେଇ ତ ଗଲୁ ଯେ, ସେଇଟାରେ ପା ଲେଖିଛନ୍ତି ସମସ୍ତ ଜ୍ୱର ପ୍ରବଳ ହବ। ତ ସାଙ୍ଗମାନେ, ଆଜି ଆମେ ବୁକିଂ କରୁଛେ, ଦେଖିବା ବୁକ୍ ହଉଛି କି ନାହିଁ, ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଭିଡ଼ିଓ ଜମା ସ୍କିପ୍ କରିବେନି, ଭିଡ଼ିଓର କଣ୍ଟିନ୍ୟୁ ଥିଲେ ଜାଣିପାରିବେ ଆପଣଙ୍କ ଭାଇ ଭ୍ୟାକ୍ସିନ୍ ନେଇଛି କି ନାହିଁ। ତ ପ୍ଲିଜ୍ ଭିଡ଼ିଓ ଜମା ସ୍କିପ୍ କରିବେନି, ଭିଡ଼ିଓ ଲାଷ୍ଟ ଯାକ ଥାଆନ୍ତୁ। ବାବାନ ତାର ଏଠି ଦେଖନ୍ତୁ, ତା ମାକୁ ହେଲ୍ପ କରତେ ନାଗିଛି ତାର ଆଳୁ ମାଳୁ ବି। ବାବାନ, ତୁ ତୋ ମାକୁ ସାହାଯ୍ୟ କରୁଛୁ ନା? ହେଁ? ଟିକେ ଟିକେ ହାଇ କହିଦେ ଆଣ୍ଟିକୁ।
ଆଉ ମୋ ମା କାଲି ଭ୍ୟାକ୍ସିନ ନେଇବ, ମତେ ଟିକେ ସମ୍ଭାଳିକି ରଖିବ, ମୋ ମାକୁ ଜ୍ୱର ହବ।
ତୁ ଜ୍ୱର ହେଲେ କାମ ଦାମ କରିବୁ କେମିତି ପୁଣି?
ପୁଣି ଜ୍ୱର ହେଇଥିଲା କାରକ, ପୁଣି ରାନ୍ଧି ବାଢିକି ଦଉଥିଲେ ଖାଇତେ।
ବାବାନଙ୍କୁ କିଏ ବୁଝିବ? ତା ଥଣ୍ଡାର ବାବାନ ତ ମୁହଁଟା ଟିକେ ଦେଖା ନା, କେତେ ଥଣ୍ଡା।
ତ ବହୁତ ଥଣ୍ଡା ଆଳୁ।
ମା ନେଇଯାଇଛି ଭ୍ୟାକ୍ସିନ୍, ତାର 2ଟା ଡୋଜ୍ କମ୍ପ୍ଲିଟ୍ ହେଇଯାଇଛି, ମାନେ ଥାର୍ଡ ଡୋଜ୍ ଅଛି କି? ତ ଆପଣ ଟିକେ ଜଣେଇବେ ତ, ମୁଁ ତ ଜାଣେନି। ତ ମା ଟିକେ ଏଜେଡ୍ ଲୋକ, ତ ସେଥିଲାଗି ମୁଁ କହିଲି ଯେ ତୁ ଆଗେ ନେଇଯା, ତ ଆମେ କେବେ ପରେ ନେଲେ ହବ। ତ ଆମର ଟିକେ ଇମ୍ୟୁନିଟି ପାୱାର ମୋ ଦେହରେ ବହୁତ ଅଧିକ, କିଛି ବି ହବନି। ତ ଆପଣ ଟିକେ ଜଣେଇବେ ତ ଥାର୍ଡ ଡୋଜ୍ ଅଛି କି ନାହିଁ। ଆଉ ତ ଡୋଜ୍ ନିଆଯିବନି ନା? ହେଁ?
ଦିଟା ତ।
ହଁ, ଆଉ କେବେ ବି ନିଆଯିବନି ନା?
ଆଉ କେବେ ନିଆଯିବ? କେବେ ପୁଣି?
ନା, ତିନିଟା ଡୋଜ୍ ବି ନିଆଯିବ ନାହିଁ ସାର୍?
ଦିଟା।
ତ 2ଟା ଡୋଜ୍ ବୋଧେ ଫାଇନାଲ। ତ ଆପଣ ଟିକେ ଜଣେଇଦେବେ, ଯଦି ତିନିଟା ଡୋଜ୍ ଥିବ ତ ମାଙ୍କୁ ଆଉ ଗୋଟେ ଡୋଜ୍ ଦେଇଦେବା, ସେ ନହେଲେ ମୁଁ ଚାରିଥର ବୁକିଂ କରିଛି, ଚାରିଥର ଯାକ ଫେଲ୍ ହେଇଛି। ତ ମାନେ ରିଜେକ୍ଟ ହୁଏ କି କ'ଣ ହୁଏ ମୁଁ ଜାଣେନି, କିନ୍ତୁ ମୁଁ କରେନି। ମୋ ମୋବାଇଲ ନମ୍ବରଟା ମୋ ସାଙ୍ଗକୁ ଜଣକୁ ଦେଇଯାଇଥିଲି, ସେ ତାର କରେ, ସବୁବେଳେ ଲେଖେ ଯେ ଏବେ ସରିଗଲା ମୋତେ କୁହେ। କିନ୍ତୁ ଆଜି ଫାଇନାଲ ମୁଁ ଘରେ ରହିଛି, ତ ମୁଁ ଆଜି ନିଜେ କରିବି, ଆପଣମାନଙ୍କୁ ଜଣେଇବି ହଉଛି କି ନାହିଁ। ଗୀତାରେ ବି ଗୋଟେ କରିଦବା, ଆକୁ ତୁ ନେଇଯା ବହୁତ ଶୀଘ୍ର।
ମୋର କରିଦେଇଛି, ମୁଁ ଶଙ୍କୁରକୁ ଦେଇଦେଇଛି।
ତ ତାର ଅଲରେଡି ହେଇଥିଲା ଆରଥର, ମୋର ବି ମୁଁ କେତେ 3 ମାସ ହେଲା କରିନି, କିନ୍ତୁ ସବୁବେଳେ ମାଲ ସରିଯାଉଛି। କିନ୍ତୁ ଏବେ ସମସ୍ତେ ନେଇ ସାରିଲେଣି, ଆପଣମାନେ ନେଇଛନ୍ତି କି ନାହିଁ ଟିକେ ପ୍ଲିଜ ଜଣେଇଦେବେ। 11:45 ହେଲାଣି, ତ ମୁଁ ଭ୍ୟାକ୍ସିନ୍ ବୁକିଂ କରିସାରିକି ତ ଆପଣମାନଙ୍କ ସହିତ କଥା ହେବି।
A few moments later.
ତ ସାଙ୍ଗମାନେ, ଫାଇନାଲି ମୋର ବୁକିଂ ହେଇଯାଇଛି। ତ ଆପଣଙ୍କ ସପୋର୍ଟ ଅଛି ବୋଲି ମୁଁ ବୁକିଂ ହେଇଯାଇଛି, କିନ୍ତୁ ଗୀତାର ବୁକିଂ ହେଇନି। କେମିତିଆ ତତେ ଫିଲ୍ ଲାଗୁଛି, କେମିତିଆ କହ?
ମୋ ମନ ଭାରି ଦୁଃଖ, ସରିଯିବ ନା ଶଙ୍କୁର।
ତୋର ହେଇନାହିଁ ତ, ମାନେ ଦୁଃଖ ଲାଗୁଛି କି ଟିକେ? କିନ୍ତୁ ସାଙ୍ଗମାନେ, ମୋର ବୁକିଂ ପୁରା ହେଇଗଲା, ମାନେ ମୁଁ ଲାଷ୍ଟରେ ଆସିକି ମୋର ଫାଷ୍ଟ ହେଇଗଲା, କିନ୍ତୁ ଇଏ ଫାଷ୍ଟରୁ ଥାଇକି ତାର ବୁକିଂ ହେଇନି। ତ ଏଠି ଦେଖନ୍ତୁ, ମାନେ ବୁକିଂ ପାଇଁ ପୁରା ଝଗଡ଼ା ନାଗିଗଲି। କଟି ତାର ବୁକିଂ କରିପାରୁନୁ, ବାଲେଶ୍ୱର ଥାଇ ଦେଇ ସେ ଗଞ୍ଜାମ ବ୍ରହ୍ମପୁର ଭୁଲର ବୁକିଂ କରିଦେଇଛି। ମାନେ କଟି, ତତେ ଫିଲ୍ କେମିତିଆ ଲାଗୁଛି କହ? ଆଁ? କହ କହ, ତୋତେ କେମିତି ଫିଲ୍ ଲାଗୁଛି ଟିକେ କହ।
ପଛରେ।
କହ କହ, କେମିତି ଗୋଟେ କହ, ମୋ ଭିଉର୍ସ ମାନେ ଦେଖୁଛନ୍ତି, କେମିତି ଫିଲ୍ ଲାଗୁଛି? ଭ୍ୟାକ୍ସିନ ନେଲୁନି, ମରିବୁ ପୁରା କରୋନା ଆକ୍ରାନ୍ତର।
ମୋର ତ ଭ୍ୟାକ୍ସିନ ପାଇଁ ମୁଁ ଆପ୍ଲାଏ କରିନଥିଲି, ମୁଁ ଭାଉଜ ପାଇଁ କରିଥିଲି।
ଆଉ? ତୋ ପାଇଁ କଟି।
ନା, ମୋ ପାଇଁ ନୁହେଁ, ମୋ ପାଇଁ ସେଟା ମାଇଁ ପାଇଁ।
ତୁ ଗୀତା ଭ୍ୟାକ୍ସିନ ନେଲୁନି, ମରିବୁ କରୋନା ଆକ୍ରାନ୍ତର। ତ ଆପଣ ମାନେ କେମିତିକା ଭ୍ୟାକ୍ସିନ ବୁକିଂ କରିଥିଲେ, ତ ପ୍ଲିଜ ଟିକେ ଜଣେଇଦେବେ। ଯୋଉମାନେ ଜାଣିନାହାନ୍ତି ବି ଜଣେଇଦେବେ। ଆଁ? ମୋଟା ତ ମୋ ଆଇଡିରେ ହେଇଛି, ତତେ ମୁଁ କେମିତିଆ ଦେବି?
ହେଁ?
ମୋର ଯଦି ଆଜି ଯଦି ମନ ହବ ମୋର, କାଲି ତୁମେ କରିଦବ ତୁମ ମୋବାଇଲ।
କରିଦବା, କରିଦବା ନା କଣ ସାଙ୍ଗମାନେ? ତ ମାନେ ମୁଁ ବହୁତ ଖୁସି ଅଛି ଏଥରକ। ମୁଁ ପୁରା ଆଉ ମରିବିନି, ଏବେ ଜିନ୍ଦା ହେଇଗଲି। ମାନେ ବହୁତ ଦିନ ପାଇଁ ମୁଁ ଜିନ୍ଦା ହେଇଗଲି। ତ ବାବା, ଏଇ ଯେ ଭ୍ୟାକ୍ସିନ ନେଇଗଲା, ଆଉ ମରଣ ହବନି ତମକୁ। ଇଏ ତାହେଲେ ବହୁତ ଶୀଘ୍ର ତୁ ମରିବା ହଉ, ମାନେ ଦୁଃଖ ଲାଗୁଛି କି ଟିକେ?
ରୁହ ଟିକେ, ପଚାରେ।
ହେଇନାହିଁ, ତମର ହେଇନାହିଁ।
ଇସ୍, ତାର ଫାଇନାଲ କ୍ୟାନସେଲ।
ରାଜୁ ମାମା।
କାହାର ବି ସେ ମାମା ଉଠେଇ ନାଇଁ।
ଶୁଣ ମାଉସୀ।
ପର ବୁଦ୍ଧିରେ ପଡିନେ ସେଇଆ ବି। ନିଜେ ଯେଟା ନ ଜାଣିଛୁ କଦାପି କରିବୁନି।
ହଉ, ବାସ୍ ସରିଲା।
ତା ମନ ଦେଖୁଛନ୍ତି, ତା ମୁହଁଟା କେମିତିକା ଦୁଃଖ।
କାଲି ପୁଣି ହବ ନା?
କାଲି ଫେର 2 ଦିନ ଆଡୁ ସାଡୁ ଆକୁ ତାକୁ କହିବେ, ମୋ ମୁଣ୍ଡ ଖରାପ ହେଇଗଲା, ମୁଁ କିଛି ମାରିପାରେ।
ଦେଖିଲି, ମୁଁ କରିଦେଲି।
ଆଉ ଥରେ ତୁମେ ମୋର କରିପାରିବ ପରଦିନ?
ତ ସେଇ ଏଇ ଆଉ ଭୋଟର I card ତାକୁ ଦବ, ସେଇ ଲିପୁକୁ କହିବ କରିଦେ। ସେ ଠିକ ସମୟରେ
ତାର ଠିକ ସମୟରେ ନେଟ୍ ତାର ଆସିଲା।
ମୋର କେଇଠି ଆଇଲା? ମୁଁ ଆଉ ଥରେ କାଟିକି
କରିକି କରିଦବ କାଲି। ଆଜି ନାହିଁ ନା?
ଗୀତାର ଫାଇନାଲି କ୍ୟାନସେଲ, ମାନେ ବୁକ୍ ହେଇପାରିଲାନି, କିନ୍ତୁ ମୁଁ
ମୁଁ ଫାଷ୍ଟ କହିନି ସବୁ ଛୋଟ ହେଲା, କିନ୍ତୁ ମୋର ହେଲାନି, ତୁମର ହେଇଗଲା।
ଆଉ ମୋ ହଉଛି ମତେ ଚିହ୍ନିଛନ୍ତି। ଏଇ ଯେ ଭ୍ୟାକ୍ସିନ ଯେଉଁମାନେ ଦିଅନ୍ତି ଜାଣିଛୁ ନାହିଁ, ସେମାନେ ମତେ ଚିହ୍ନିଛନ୍ତି। ତ ତା ମନ ଦୁଃଖ ଫାଇନାଲି। ମୁଁ କିନ୍ତୁ ବହୁତ ଖୁସି ଅଛି ଆଜି। ୟେସ୍ ମାନ, ମତେ ଆଉ କିଛି ହବନି, ମୃତ୍ୟୁ ଆଉ ମତେ ହବନି, ଜାଣିଛୁ? ଜାଣିଛୁ ନା? ତ ମା କିନ୍ତୁ ବହୁତ ଶୀଘ୍ର ମୃତ୍ୟୁର ଲଢେଇ କରିବ। କଞ୍ଚା ପିଲା ଟିକେ ଖାଇଦେ ନା କିଛି। ତୁ ସେ ରାକେଶ ନା କି ସେ? ହଁ, ରାକେଶ ତାର ଭ୍ୟାକ୍ସିନ ନବ ବୋଲି ତାର ରୋଷେଇ ମୁଷେଇ ଏଠି ଛାଡ଼ି ଦେଇକି ଯାଇଥିଲା, କିନ୍ତୁ ତା ଭ୍ୟାକ୍ସିନ ହେଇପାରିଲାନି। କିନ୍ତୁ ତୁ ବହୁତ ଶୀଘ୍ର ମୃତ୍ୟୁ ସହିତ ଲଢେଇ କରିବୁ, ଜାଣିଛୁ? ଚାଲିଯିବୁ ଉପରକୁ। ମା, ତୁ ଯେ ଭ୍ୟାକ୍ସିନ ନେଇଥିଲୁ, ତ ମାନେ ଜ୍ୱର ହେରିକା ଆସିଥିଲା ନା?
ନା, ଜ୍ୱର ଫର କାଇଁ।
ଆଜି ଗୀତା ବୁକିଂ କରିଛି, ତାର କ୍ୟାନସଲ ହେଇଯାଇଛି।
ମାଉସୀକି ଫୋନ ମାରିଲେ ନା, ମାଉସୀ ଠିକ ଟାଇମ ଉଠେଇଲା। ସିଏ ଗାଡି ସଜ କରତେ ଯାଇଛନ୍ତି।
ବୋଲେ ମୁଁ ବୁକିଂ କରିଛି, ମୋର ହେଇଯାଇଛି।
ସେ ଗାଡି ସଜ କରତେ ଯାଇଛନ୍ତି, ସେଠି ବ୍ୟସ୍ତରେ ସେ।
ଜ୍ୱର ହବ ନା ଆସିବନି? ଜ୍ୱର ହେରିକା ଆସିବ କି?
ଜ୍ୱର କାହାକୁ ଆସେ, କାହାକୁ ନାହିଁ। କାହା ଦେହରେ ଯାଉଛୁ, କାହା ଦେହରେ ଯାଉଛୁ।
ଜ୍ୱର କିନ୍ତୁ ଆସିବ ଯଦି ତୁମକୁ, ଯଦି କାହାକୁ ଆସିବ 3 ଦିନ।
3 ଦିନ ଜ୍ୱର।
ମାନେ ତତେ ଜମା ଜ୍ୱର ଆସିଥିଲା ନା ଆସିନଥିଲା?
ମତେ ଜ୍ୱର ଆସୁନି, ଆସୁଥିବ। ମୁଁ ତ ଅଫିସ ଯାଉଛୁ, ଆଉ ଅଫିସ ଯାଉଛୁ ଟାଇମ।
ଜ୍ୱର ଆସିନାହିଁ, ଜ୍ୱର ଆସିନା ଉଠି ହବନି।
ମତେ ମା ଜ୍ୱର ଆସିବ କି? ମୋର କାଲି ଅଛି।
ହଁ, ନା ନା, ଜ୍ୱର ହବନି, ଚାଲିବ।
ଏଥରକା ବାହାରକୁ ଯାଇ ହବ ତ? ତୁ ଯିବୁ ନା ବାହାରକୁ?
ହଁ।
Europe, Europe.
ମୁଁ ଯାଇପାରିବିନି।
ୟାକୁ ନବନି, ଇଏ ତ ନେଇ ନାଇଁ। ଆମେ ମା ମୁଁ ୟୁରୋପ ପଳେଇବା ବୁଲତେ। ତ ମା କୁ ଇଞ୍ଜେକ୍ସନ ନେଇଥିଲା, ମା କୁ ଟୋଟାଲ କିଛି ହେଇନଥିଲା। ମା ହଉଛି ବହୁତ ଟିକେ ହ୍ୟୁମିନିଟି ପାୱାର। ତ ବଡି ଟିକେ ମା ଟିକେ ଦେଖେଇଦେଲୁ।
ମାଉସୀକୁ ବି ଜ୍ୱର ହେଇନଥିଲା ଲୋ।
ମା, ଟିକେ ହାଇ ଟିକେ କହି ଆଉ thank you. ଆପଣ ମାନେ ବହୁତ ସପୋର୍ଟ କରୁଛନ୍ତି।
ଆପଣମାନେ ବହୁତ ସପୋର୍ଟ କରୁଛନ୍ତି।
ତ ସାଙ୍ଗମାନେ, ଆପଣଙ୍କ ଭାଇ ଆଉ ଭିଡ଼ିଓ ବେଶୀ ବଡ଼ କରିବେନି। ତ ଆଜି ମୁଁ ବହୁତ ଖୁସି ଅଛି। ତ ଗୀତା ବହୁତ ଶୀଘ୍ର ଉପରକୁ ପଳେଇବାର ଇଚ୍ଛା ଅଛି। ତୁ ଉପରକୁ ଯିବୁ କି?
ହଁ।
ହେଁ? ମାନେ ଆଉ ବଞ୍ଚିବା ତାର ଇଚ୍ଛା ନାହିଁ। ତ ଆଜି ତରକାରୀ ଦେଖନ୍ତୁ କ'ଣ କ'ଣ ହେଇଛି।
ଆଜି ସୋୟାବିନ ବଡି ରାନ୍ଧିବେ।
ତା ମନ ଦୁଃଖ ଅଛି। ତ ଭିଡ଼ିଓ ଏଇଠି ଏଣ୍ଡିଂ କରିଦେବା। ଆଜି ଟିକେ ଛୋଟ ହେଇଛି ଭିଡ଼ିଓ। ତ ଆପଣମାନେ କାଲି ପୁରା ୱେଟ୍ କରିଥିବେ, କାଲି ରାତି 8ଟା ବେଳେ ଭିଡ଼ିଓ ଆପଣଙ୍କର ଆସୁଛି। ତ ମୁଁ ଭ୍ୟାକ୍ସିନ୍ କେମିତିଆ ନେଉଛି, ମୋ ସହିତ କ'ଣ କ'ଣ ହେଉଛି, ତ କେମିତିକା ପ୍ରୋବ୍ଲେମ୍ ହେଉଛି କି ସଲ୍ଭ ହେଉଛି କି ଯାହା ବି ଏନି A to Z ଯାହା ବି ହେଉଛି, ତ ଆପଣଙ୍କୁ ଜଣେଇବି। ତ ଭିଡ଼ିଓ ଏଇଠି ଏଣ୍ଡିଂ କରିଦେବା। ଆସନ୍ତା କାଲି ରାତି 8ଟା ବେଳେ ୱେଟ୍ କରିଥିବେ। Bye bye, tata, see you, love you.